ଏବଂ ପ୍ରାଚୀ ରିସର୍ଟସର ମିଳିତ ସହଭାଗିତାରେ ଭୁବନେଶ୍ୱରଠାରେ ନୂତନ ବିଳାସପୂର୍ଣ୍ଣ ହୋଟେଲ ପ୍ରାଚୀ ସରୋବର ପ୍ରିମିୟର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆଭାସୀ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ଏହି ପଦକ୍ଷେପ ଓଡ଼ିଶାର ବର୍ଦ୍ଧିତ ପର୍ଯ୍ୟଟନ ତଥା ବ୍ୟବସାୟିକ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ତେବେ ଏହି ହୋଟେଲରେ 2.5 ଏକର ଅଞ୍ଚଳ ବ୍ୟାପ୍ତ, ଯେଉଁଥିରେ 15,200 ବର୍ଗଫୁଟର ବିଶାଳ ସବୁଜ ଲନ୍ ରହିଛି। ଆଧୁନିକ ସୁବିଧା ଥିବା 78ଟି ଅତ୍ୟାଧୁନିକ କୋଠରୀ ଏବଂ ସୁଟ୍ ରହିଛି। ବିଶ୍ୱସ୍ତରୀୟ ତଥା ଆଞ୍ଚଳିକ ଖାଦ୍ୟ ଏବଂ ପ୍ରିମିୟମ୍ ଇନଡୋର୍ ବାର୍ ବି ରହିଛି। ସୁଇମିଂ ପୁଲ୍ ଏବଂ ବିବାହ, ସାମାଜିକ ଉତ୍ସବ ତଥା କର୍ପୋରେଟ୍ ଇଭେଣ୍ଟ ପାଇଁ ବହୁମୁଖୀ ସମ୍ମିଳନୀ କକ୍ଷ ବି ରହିଛି। ଏହି ଉଦ୍ଘାଟନୀ ଉତ୍ସବରେ ସରୋବର ହୋଟେଲ୍ସର ନିର୍ଦ୍ଦେଶକ ଅଜୟ କେ ବାକାୟା, ପ୍ରାଚୀ ରିସର୍ଟର ନିର୍ଦ୍ଦେଶିକା ବିଜୟା ଲକ୍ଷ୍ମୀ ଦେବୀ ପ୍ରମୁଖ ଉପସ୍ଥିତ ଥିଲେ। ଆଧୁନିକ ଆରାମ ଏବଂ ଓଡ଼ିଶାର ପାରମ୍ପରିକ ଆତିଥ୍ୟର ଅପୂର୍ବ ମିଶ୍ରଣ ସହ ଏହି ହୋଟେଲ ଉଭୟ ଘରୋଇ ଏବଂ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ସାଜିବ।
ଆଜି ପ୍ରାଚୀ ସରୋବର ପ୍ରିମିୟରର ଉଦ୍‌ଘାଟନ ଭୁବନେଶ୍ୱରରେ ହେଇଛି। ଗୋଟେ 5 ଷ୍ଟାର କ୍ୱାଲିଟିର 78 room hotel, large banquet ସ୍ପେସେସ୍ର ସୁବିଧା। ମୁଁ ଭାବୁଛି ଏହାଦ୍ୱାରା ଭୁବନେଶ୍ୱରର ହସ୍ପିଟାଲିଟି ସେକ୍ଟରକୁ ଭଲ ସମର୍ଥନ ସହଯୋଗ ମିଳିବ। ଆଗାମୀ ଦିନରେ ନ୍ୟାସନାଲ୍ ଲେଭେଲର, ଇଣ୍ଟରନ୍ୟାସନାଲ୍ ଲେଭେଲର ଇଭେଣ୍ଟସ୍ କରିବା ଲାଗି ଭୁବନେଶ୍ୱରର ଗୋଟେ ହାତ ମୁଠାକୁ ଟାଣ କରାହେଇଛି। ଆଉ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ କି ସେ ମଧ୍ୟ ଭଲ ଇନସେଣ୍ଟିଭ୍ ଓ ପ୍ୟାକେଜଟା ଦେଇଛନ୍ତି ହସ୍ପିଟାଲିଟି ସେକ୍ଟର ଦ୍ୱାରା। One of the largest employment generating sector ଅଛି। ଭବିଷ୍ୟତରେ ମଧ୍ୟ ତାକୁ ଓଡ଼ିଶାର ଉନ୍ନତି ସାଙ୍ଗରେ ଜଡ଼ିତ କରିବା ଲାଗି ଗୋଟେ ଭଲ ପଦକ୍ଷେପ ନିଆ। ଭଲ ହୋଟେଲ ଆସିଲେ, ଭଲ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲର ପ୍ରଫେସନାଲ ଗ୍ରୁପର ହୋଟେଲ ଆସିଲେ ବିଭିନ୍ନ ରାଷ୍ଟ୍ରୀୟ ତଥା ଅନ୍ତରାଷ୍ଟ୍ରୀୟ ସ୍ତରର ଟୁରିଷ୍ଟ ମାନେ ଆସିବା ସୁଯୋଗ ପାଇବେ। ଭଲ ବଡ଼ ଆକାରରେ ତାର ଇଭେଣ୍ଟସ୍, ସ୍ପୋର୍ଟସ୍ ଇଭେଣ୍ଟସ୍ ହଉ, କନଫରେନ୍ସେସ୍ ହଉ ନା ୱେଡ଼ିଂ ଡେଷ୍ଟିନେସନ୍ ହେଇପାରିବ, ଯାହାଦ୍ୱାରା ହୋଟେଲ ତ ଡାଇରେକ୍ଟଲି ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ଆପଣଙ୍କର hotel, restaurant, transport, taxi, banquets, event ଡେକୋରେସନରେ ବହୁତ ଲୋକଙ୍କର ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହୁଏ। ଏଥିଲାଗି ସବୁ ଦେଶ ରାଜ୍ୟମାନେ ଟୁରିଜମକୁ ସମର୍ଥନ ଦେବା ଲାଗି, ପ୍ରମୋଟ୍ କରିବା ଲାଗି ଚେଷ୍ଟା କରୁଛନ୍ତି। ଓଡ଼ିଶା ମଧ୍ୟ ତାକୁ ବଢ଼ାଇବା ଲାଗି ଚେଷ୍ଟା କରୁଛି।
सरोवर के लिए ये एक और 150, 151वां होटल है, नंबर 151 इंडिया में और इंटरनेशनली। भुवनेश्वर देखिए, इस होटल में 140, 150 आदमी होगा। देखिए, होटल बनने से हर प्रांत को, हर शहर को, हर स्टेट को फ़ायदा बनता है। सबसे पहले तो टैक्सेस हैं, राज्य के भी और नेशनल लेवल पे भी। सबसे उसके बाद डायरेक्ट एम्प्लॉयमेंट है। उसके बाद आप जैसे जैसे कैपेसिटी बढ़ती है, बड़े से बड़े इवेंट्स आ सकते हैं शहर के अंदर। बड़ी अच्छी बात है, बहुत सारे हैं सर, बहुत सारे हैं तो बड़े बड़े इवेंट आ सकते हैं ना यहाँ पे। आपके स्पोर्टिंग इवेंट्स है, माइस इवेंट्स है, इंटरनेशनल कॉन्फ्रेंस है। प्राची में ये है कि हमारा बड़ा बेसिक फिलोसफी है, जो आपके होटल के अंदर आ रहा है वो आपका घर में मेहमान है और वो वापस हंसते हंसते खुशी खुशी बाहर जाना चाहिए, कोई भी हो, कहीं से भी आया हो, चाहे नेशनल है चाहे इंटरनेशनल है।
Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।